ନମସ୍କାର। ଡୁଡୁନ୍ ହେଉଛି ଡକ୍ଟର ବନ୍ଦନା ହରିଚନ୍ଦନଙ୍କର ଗୋଟେ ସ୍ପେଶାଲ ଚାଇଲ୍ଡ, ଯାହାକୁ ସେ ଅତି ଆଦର ଯତ୍ନ ସହ ରଖିଛନ୍ତି। ବନ୍ଦନା ଡୁଡୁନ୍ ନାଁରେ ଡୁଡୁନ୍ ଫାଉଣ୍ଡେସନ୍ କରିଛନ୍ତି ଏବଂ ସେ ଫାଉଣ୍ଡେସନରେ ଆମେମାନେ କେଉଁଠି ନା କେଉଁଠି ଅଳ୍ପ ବହୁତ ଜଡ଼ିତ ମଧ୍ୟ। ଆମେ ଜାଣିଛେ, ଡୁଡୁନ୍ ଫାଉଣ୍ଡେସନ୍ ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି। ତାର slogan "Donate red, save blue, plant green" ଆମ ମନକୁ ମଧ୍ୟ ଆନ୍ଦୋଳିତ କରେ। ଆଜି ଡୁଡୁନ୍ ଫାଉଣ୍ଡେସନରେ ବନ୍ଦନା ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବାକୁ ଯାଉଛନ୍ତି ଡୁଡୁନ୍ ଟିଭି ମାଧ୍ୟମରେ। ଆମେ ସମସ୍ତେ ଜାଣିଛେ, ଡୁଡୁନ୍ ଯେମିତି ଗୋଟେ ସ୍ପେଶାଲ ଚାଇଲ୍ଡ, ସେମିତି ବନ୍ଦନା ସେ ସ୍ପେଶାଲ ଚାଇଲ୍ଡମାନଙ୍କ ପାଇଁ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ କିଛି କରିବା ପାଇଁ ଏ ଡୁଡୁନ୍ ଟିଭି କରୁଛନ୍ତି। ମୁଁ ତ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏ ମହତ ଉଦ୍ଦେଶ୍ୟ ଆଗକୁ ସମସ୍ତଙ୍କ ପାଖରେ ପହଞ୍ଚୁ। ଯେଉଁ ସ୍ପେଶାଲ ଚାଇଲ୍ଡଙ୍କର ସେ ଆଜି ସ୍ୱର ହେବାକୁ ଯାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କର ସ୍ୱର ହେବାକୁ ଯାଉଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ସେ ଶକ୍ତି ଦିଅନ୍ତୁ। ମୁଁ ଜାଣିଛି ବନ୍ଦନା, ତମ ମନୋବଳ ବହୁତ ଦୃଢ଼। ଆହୁରି ଦୃଢ଼ ମନୋବଳ କରି ଏ ଡୁଡୁନ୍ ଟିଭିକି ଘରେ ଘରେ ପହଞ୍ଚାଅ, ଓଡ଼ିଶାର କଣ କଣରେ ପହଞ୍ଚାଅ। ଡୁଡୁନ୍ ଭଳି ଅନେକ ସ୍ପେଶାଲ ଚାଇଲ୍ଡ ଅଛନ୍ତି, ତାଙ୍କ ସ୍ୱର ହୁଅ, ତାଙ୍କ ଅସୁବିଧାରେ ସାଥୀ ହୁଅ ଏବଂ କିଛି ପ୍ରୋବ୍ଲେମ୍ ସଲ୍ଭ କର। ଇନ୍ଦ୍ରବାସନ୍ତୀ କମ୍ପ୍ଲେକ୍ସରେ ଡିସେମ୍ବର 27 ତାରିଖ ସନ୍ଧ୍ୟା 5ଟା ବେଳେ ଡୁଡୁନ୍ ଫାଉଣ୍ଡେସନ୍ ତରଫରୁ ଡୁଡୁନ୍ ଟିଭିର ଇନାଗୁରେସନ୍ ହେବ। ମୁଁ ମଧ୍ୟ ଆସିବି। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆସନ୍ତୁ ଏବଂ ବନ୍ଦନାର ମନୋବଳ ଦୃଢ଼ କରନ୍ତୁ। ଜଗନ୍ନାଥ ତା ଚଲାପଥକୁ କୁସୁମିତ କରନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।